ଜିଲ୍ଲାପାଳ ପ୍ରଥମେ ଟିକା ନେଇ ବାଲେଶ୍ୱରରେ ଆରମ୍ଭ କଲେ ଦ୍ୱିତୀୟ ପର୍ଯ୍ୟାୟ କୋଭିଡ ଟୀକାକରଣ। ଜିଲ୍ଲାର ପ୍ରଶାସନିକ ଅଧିକାରୀ, ପୋଲିସ କର୍ମଚାରୀ ଓ ପୌର କର୍ମଚାରୀଙ୍କୁ ଦିଆଗଲା ପ୍ରଥମ ଡୋଜ ଟିକା। ସମଗ୍ର ଦେଶରେ ପ୍ରଥମ ପର୍ଯ୍ୟାୟ କରୋନା ଟୀକାକରଣ ସଫଳତାର ସହ ଆଗେଇ ଚାଲିଥିବା ବେଳେ ବାଲେଶ୍ୱର ଜିଲ୍ଲାରେ ଆରମ୍ଭ ହୋଇଛି ଦ୍ୱିତୀୟ ପର୍ଯ୍ୟାୟ ଟୀକାକରଣ। ଜିଲ୍ଲା ପୋଲିସର ଅଧିକାରୀ ଓ କର୍ମଚାରୀ ଏବଂ ପୌର କର୍ମଚାରୀଙ୍କୁ ସାମିଲ କରାଯାଇଛି। ଏଥିନିମନ୍ତେ ଜିଲ୍ଲା ପ୍ରଶାସନର ଅଧିକାରୀ ଓ କର୍ମଚାରୀଙ୍କ ପାଇଁ ବାଲେଶ୍ୱର ସହରର ଗାନ୍ଧୀ ସ୍ମୃତି ଭବନ, ପୋଲିସ ବିଭାଗର ଅଧିକାରୀ ଓ କର୍ମଚାରୀଙ୍କ ପାଇଁ ପୋଲିସ ହସ୍ପିଟାଲ ଏବଂ ପୌର କର୍ମଚାରୀଙ୍କ ପାଇଁ ମିର୍ଜାପୋଖରୀ ନିକଟସ୍ଥ ଗଙ୍ଗାଧର କଲ୍ୟାଣ ମଣ୍ଡପଠାରେ ଭ୍ୟାକ୍ସିନ ପ୍ରଦାନ କେନ୍ଦ୍ର ସ୍ଥାପନ କରାଯାଇଛି। ଗାନ୍ଧୀ ସ୍ମୃତି ଭବନଠାରେ ଜିଲ୍ଲାପାଳ କେ ସୁଦର୍ଶନ ଚକ୍ରବର୍ତ୍ତୀ ପ୍ରଥମେ ଟିକା ନେଇ ଦ୍ୱିତୀୟ ପର୍ଯ୍ୟାୟ ଟୀକାକରଣ ଅଭିଯାନର ଶୁଭାରମ୍ଭ କରିଥିଲେ। ଏହା ସହିତ ଡିଆରଡିଏ ପିଡି ରବୀନ୍ଦ୍ର କୁମାର ବେହେରା, ଅତିରିକ୍ତ ଜିଲ୍ଲାପାଳ ସମ୍ବିତ କୁମାର ନାୟକ, ଡିଆରଡିଏ ଏପିଡି ନୀଲୁ ମହାପାତ୍ର ପ୍ରମୁଖଙ୍କ ସମେତ ଅନ୍ୟ ଅଧିକାରୀମାନେ ଟିକା ନେଇଥିଲେ। କୋୱିନ୍ ୱେବସାଇଟ୍ରେ ପରିଚୟ ସମ୍ପର୍କିତ ତଥ୍ୟ ଯାଞ୍ଚ ପରେ ସମସ୍ତଙ୍କୁ ଭ୍ୟାକ୍ସିନେସନ କେନ୍ଦ୍ରକୁ ନିଆଯାଇଥିଲା। ସେଠାରେ ଟୀକାକରଣ ପରବର୍ତ୍ତୀ ସମୟର ସତର୍କତା ଓ ପଦକ୍ଷେପ ସମ୍ପର୍କରେ ସମସ୍ତଙ୍କୁ ସୂଚିତ କରାଯିବା ପରେ ଟିକା ଦିଆଯାଇଥିଲା। ଟିକା ଦେବାର ଅଧଘଣ୍ଟାଏ ପର୍ଯ୍ୟନ୍ତ ପାର୍ଶ୍ୱ ପ୍ରତିକ୍ରିୟା ଅନୁଧ୍ୟାନ କରାଯାଇଥିଲା। ଅଧଘଣ୍ଟାଏ ପରେ ସମସ୍ତଙ୍କଠାରେ ସୁସ୍ଥତା ପରିଲକ୍ଷିତ ହୋଇଥିବା ବେଳେ ସେମାନଙ୍କୁ ଘରକୁ ପଠାଇ ଦିଆଯାଇଥିଲା। ନିଜେ ଭ୍ୟାକ୍ସିନ ନେବା ପରେ ବେଶ୍ ସନ୍ତୋଷ ପ୍ରକାଶ ସହ ଭୟଭୀତ ନ ହୋଇ ସମସ୍ତେ କୋଭିଡ ଭ୍ୟାକ୍ସିନ ନେବା ପାଇଁ ଜିଲ୍ଲାପାଳ ଶ୍ରୀ ଚକ୍ରବର୍ତ୍ତୀ ଆହ୍ୱାନ ଦେଇଥିଲେ।
ମୁଁ ଆଜି ବହୁତ ଖୁସି। We were waiting for this vaccination and ଆଜି frontline workers second phase ରେ all frontline workers, particularly revenue department, PI department, police department staff for vaccination ଆଜି ଆରମ୍ଭ ହେଇଛି and I have taken vaccine and ମୋତେ ବହୁତ ଭଲ ଲାଗୁଛନ୍ତି। I am very happy. ମୁଁ ସମସ୍ତ ଲୋକ ଏଇ କହିବ, ସମସ୍ତ ଲୋକ ଅନୁରୋଧ କରିବ କି ଭ୍ୟାକ୍ସିନେସନ ଦେବା ପାଇଁ, it is safe and ସମସ୍ତ ଲୋକ ଅନୁରୋଧ କରିବ କି ଭ୍ୟାକ୍ସିନେସନ ଦେବା ପାଇଁ। କିଛି ନାହିଁ। I am very happy and we were waiting for long time and ଆଜି thank.
ଦ୍ୱିତୀୟ ପର୍ଯ୍ୟାୟ ଟୀକାକରଣ ପାଇଁ ସମୁଦାୟ 948 ଡୋଜ ଟିକା ବାଲେଶ୍ୱରରେ ପହଞ୍ଚିଥିବା ବେଳେ 4 ଦିନ ମଧ୍ୟରେ କୋଭିଡ ପରିଚାଳନାରେ ସାମିଲ ହୋଇଥିବା ଜିଲ୍ଲା ପ୍ରଶାସନର 400 ଜଣ ଅଧିକାରୀ ଓ କର୍ମଚାରୀ, ପୋଲିସ ବିଭାଗର 400 ଜଣ ଓ ପୌରପାଳିକାର 134 ଜଣ ଆଗଧାଡ଼ିର କର୍ମଚାରୀଙ୍କୁ ଟିକା ପ୍ରଦାନ କରାଯିବ ବୋଲି ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ ଡାକ୍ତର ଦୁଲାଲ ସେନ ଜଗଦେବ ସୂଚନା ଦେଇଥିଲେ। ବାଲେଶ୍ୱର ଜିଲ୍ଲାରେ ମୋଟ 14,000 ସ୍ୱାସ୍ଥ୍ୟକର୍ମୀଙ୍କ ରେଜିଷ୍ଟ୍ରେସନ ହୋଇଥିବା ବେଳେ ଏଯାବତ୍ 11,080 ଜଣଙ୍କୁ ଟିକା ପ୍ରଦାନ କରାଯାଇଛି। 80% ସ୍ୱାସ୍ଥ୍ୟକର୍ମୀଙ୍କୁ ଟିକା ଦିଆଯିବା ପରେ ବାଲେଶ୍ୱର ଜିଲ୍ଲା ତୃତୀୟ ସ୍ଥାନରେ ରହିଥିବା ବେଳେ ଧାର୍ଯ୍ୟ 10 ତାରିଖ ମଧ୍ୟରେ 100% ଟୀକାକରଣ ସହ ଜିଲ୍ଲା 1 ନମ୍ବର ସ୍ଥାନରେ ପହଞ୍ଚିବ ବୋଲି ଡାକ୍ତର ଜଗଦେବ କହିଥିଲେ।
ଫ୍ରଣ୍ଟଲାଇନ୍ ୱାର୍କର ଯେଉଁଟାରେ ମିଶିକି ରହୁଛନ୍ତି ପ୍ରଶାସନିକ ଅଧିକାରୀ, ପୋଲିସ ଅଧିକାରୀ ଆଉ ମ୍ୟୁନିସିପାଲିଟି ୱାର୍କର୍ସ, ଏଇ ତିନିଟା କାଟେଗୋରୀଙ୍କୁ ଆମେ ତିନିଟା ଜାଗାରେ, ଗାନ୍ଧୀ ସ୍ମୃତି କଲ୍ୟାଣ ମଣ୍ଡପ ଆଉ ପୋଲିସ ହସ୍ପିଟାଲ ଆଉ ସେଟା ଗଙ୍ଗାଧର କଲ୍ୟାଣ ମଣ୍ଡପ, ଏଇ ତିନିଟି ଜାଗାରେ ଆମେ ଟୀକାକରଣ ଦେଉଛୁ। ଗାନ୍ଧୀ ସ୍ମୃତି କଲ୍ୟାଣ ମଣ୍ଡପ ପାଇଁ 400 ସମୁଦାୟ ଆମ ପାଖକୁ 948 ଡୋଜ୍ ଆସୁଛି। ତେଣୁ ଆମେ ଫାଷ୍ଟ ଫେଜ୍ ବର୍ତ୍ତମାନ 4 ଦିନ ଭିତରେ ଆମେ ଏଇ 948 ଜଣଙ୍କୁ ଦେବୁ। ସେଠୁ ପ୍ରଥମ 400 ଦିଆହେବ ଯେଉଁମାନେ ଅଛନ୍ତି ଜିଲ୍ଲା ପ୍ରଶାସନିକ କର୍ମଚାରୀ, ତାଙ୍କୁ 400, ଆଉ ପୋଲିସ ହସ୍ପିଟାଲ ପୋଲିସ ଅଛନ୍ତି 400, ଆଉ 100 ଅଛନ୍ତି ଆମର, 134 ଅଛନ୍ତି ମ୍ୟୁନିସିପାଲିଟି। ଏଇମାନଙ୍କୁ ତିନୋଟି ଜାଗାରେ ଦେବୁ। ଆଜି ଆଉ 6 ତାରିଖ, 8 ତାରିଖ ଆମେ ଦେବୁ ଗାନ୍ଧୀ ସ୍ମୃତି କଲ୍ୟାଣ ମଣ୍ଡପରେ, ଆଉ 4 ଦିନ କାଳ ଆମେ ଦେବୁ 400 ଲୋକଙ୍କୁ ପୋଲିସ ହସ୍ପିଟାଲରେ, ଆଉ ମ୍ୟୁନିସିପାଲିଟିର ଆଜି ଗୋଟିଏ ଦିନରେ 134 ଜଣଙ୍କୁ ସାରିଦେବୁ। ବର୍ତ୍ତମାନ ତ ଏମାନଙ୍କ ପାଇଁ ଦିଆହେଇଛି, ଫାଷ୍ଟ ଫେଜ୍ ଏମାନଙ୍କୁ 948 ଜଣ ଦିଆହେବ, କିନ୍ତୁ ଟୋଟାଲ ଆମର ଯେଉଁମାନେ ଆମର ୱାର୍କର ଅଛନ୍ତି, ହେଲ୍ଥ ୱାର୍କର, ସେମାନଙ୍କର ଆମ ଟୋଟାଲ 14,000 ରେଜିଷ୍ଟ୍ରେସନ ହେଇଛି। 14,000ରୁ ଆମେ 11,080 ଜଣଙ୍କୁ ଦେଇସାରିଲୁଣି। ଆଉ ବାକି ଯେଉଁମାନେ ଅଛନ୍ତି 10 ତାରିଖ ଭିତରେ ଆମେ କମ୍ପ୍ଲିଟ୍ କରିଦେବୁ। ଆମେ ବର୍ତ୍ତମାନ ଆମର ପରସେଣ୍ଟେଜ ଅଛି 80%। ଆମେ ଭାବୁଛୁ 10 ତାରିଖ ଭିତରେ ଆମେ 100% କଭର ବାଲେଶ୍ୱରରେ କରିଦେବୁ। ବର୍ତ୍ତମାନ ସୁଦ୍ଧା ଆମେ ଥାର୍ଡ ପୋଜିସନରେ ଅଛୁ। ଆମେ ଚାହୁଁଛୁ ଫାଷ୍ଟ ପୋଜିସନକୁ ଆଣିବା ପାଇଁ। 10 ତାରିଖ ସୁଦ୍ଧା ଆମେ ଫାଷ୍ଟ ପୋଜିସନକୁ ପଳେଇ ଆସିବୁ।